କିଛି ନାହିଁ।
ଦେଖନ୍ତୁ, ଆମେ ଆଜି
ଉପରକୁ ଉଠେଇ ନଉଛି ବା। କିଛି ନାହିଁ। ଆଜି ତ ଛାଡ଼ିଗଲା। ଅଧା ବୁଡୁଥିଲି ଆଉ।
କୋଉଠି ନେବା କଣ?
ଜଗା ମନ୍ଦିର ନେବା ନା ଶିବ ମନ୍ଦିର ନେଇଯା?
ଏଇଟା
ବାଡ଼ିରେ କିଏ ଆଣିଥିଲା ଭଲ ପାହାଡ଼।
ଆଜି ବାବାଙ୍କୁ ସିନା ଉଦ୍ଧାର କରାଗଲା, ବାବା କୋଉଠି ରହିବେ?
ଜଗନ୍ନାଥ ମନ୍ଦିର ପଛପଟେ ଥିଲା ଏଇଟା
ଏ ପାହାଡରେ ରହିବେ ନା ଶିବ ମନ୍ଦିରରେ ରହିବେ ନା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ରହିବେ? ସମସ୍ତଙ୍କ ମନରେ ସେଇଆ ଗୋଟିଏ ପ୍ରଶ୍ନ ଥିବ। ଆଉ ଗୋଟିଏ ପ୍ରଶ୍ନ ଥିବ, ବାବା କୋଉଠୁ ଆସିଲେ? ବାବା ମହାନଦୀର ଗର୍ଭରେ ଖଣ୍ଡି ଖାଇଯିବାରୁ ଏ ବାବା ସୃଷ୍ଟି ହୋଇଛନ୍ତି କି ନା କୌଣସି ବ୍ୟକ୍ତି ଏଠି ମନ୍ଦିର ସୃଷ୍ଟି କରିବା ପାଇଁ ତାର ଭାବନା ଥିବାରୁ ବାବାଙ୍କୁ ଏଠି ଛାଡି ଦେଇକି ଯାଇଛନ୍ତି, ନିଜେ ରଖିପାରିନାହାନ୍ତି, ନିଜେ ସାଇତି ପାରିନାହାନ୍ତି। ବାବାଙ୍କର ଗୃହ ନାହିଁ ବୋଧେ। ମୁଁ ଭାବୁଛି ବାବାଙ୍କର ମନ୍ଦିର ବୋଧେ ଏଇ ପାହାଡ ଉପରେ ତିଆରି ହବ। ସେଇ ଭାବନା ନେଇ ଏ ବାବାଙ୍କୁ ଏଇଠି ସମର୍ପିତ କରିଦେଇଛନ୍ତି। ଜୟ ଶିବ ବାବା, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।